ଏଇ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେତେବେଳେ ପ୍ରକଳ୍ପ ଆପ୍ରୁଭ୍ ହେଲା, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 30 ଡିସେମ୍ବର 2019କୁ ଏହି ପ୍ରକଳ୍ପର ସ୍ଥାପତ୍ୟର ଚିଠା ପ୍ରସ୍ତାବ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ସମସ୍ତେ ତାଙ୍କ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ସମସ୍ତେ ଏଠାରେ ସାମିଲ ହୁଅନ୍ତୁ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମୁଁ କି ସେ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେଲା ପରେ ଆମେ ପ୍ରାୟ 300 ମତାମତ ପାଇଛୁ। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷ ସମସ୍ତେ ଏଇ ଆମକୁ ଦେଇଥିଲେ। ଯେଉଁମାନେ ସେଠି ସର୍ଭିସ୍ ଦେଉଛନ୍ତି ସେମାନଙ୍କର ଏବଂ ଶ୍ରୀମନ୍ଦିର ସମସ୍ତଙ୍କ ନିରାପତ୍ତା ଏବଂ ସୁରକ୍ଷାକୁ କେମିତି ଆମେ ସୁନିଶ୍ଚିତ କରିପାରିବା, ସେଇଟା ଆମ ପ୍ରଥମ ଏଇ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା କି ଆମେ ମୌଳିକ ସୁବିଧା ଯାହା ଯାତ୍ରୀମାନେ ଆସୁଛନ୍ତି, ଯାହା ଭକ୍ତଗଣ ଆସୁଛନ୍ତି କିମ୍ବା ଯାହା ସେବାୟତମାନେ, ମନ୍ଦିରର ପ୍ରଶାସନ ଅଧିକାରୀମାନେ ଯାହା ମନ୍ଦିର ଭିତରେ ଦେଉଛନ୍ତି, ସେମାନଙ୍କ ବି ମୌଳିକ ସୁବିଧା, ସେ ସବୁ ମୌଳିକ ସୁବିଧା କେମିତି ଆମେ ଏଇ ପ୍ରକଳ୍ପରେ ଦେଇପାରିବା, ସେଟା ଆମର ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା। ତୃତୀୟ ଉଦ୍ଦେଶ୍ୟ ଥିଲା, ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଅଛି ଯାହାକି ସିଂହଦ୍ୱାରରୁ ଆରମ୍ଭ ହୁଏ। ଆମର ରଥଯାତ୍ରାକୁ କୁହାଯାଉ, ସୁନାବେଶ ହଉ, ଅଧରପନା ହଉ, ନୀଳାଦ୍ରି ବିଜେ ହଉ, ସ୍ନାନ ପୂର୍ଣ୍ଣିମା ହଉ, ସେ ପାଇଁ ଆମେ ବହୁ ସଂଖ୍ୟାରେ ଭକ୍ତମାନେ ସେଠାରେ ଯୋଗ ଦେଇପାରୁନାହାନ୍ତି, କ୍ୟୁଁକି ବହୁତ ଜାଗା ନଥିଲା। ତ ଏବେ ଯାହା ପ୍ରକଳ୍ପ କରାହେଇଛି, ତାପରେ ତାର ସମ୍ପନ୍ନ ହେଲା ପରେ ଏବେ ବି ଲକ୍ଷ ଲକ୍ଷ ଭକ୍ତ ଲୋକ ସୁନାବେଶକୁ ଦେଖିପାରିବେ ଗୋଟେ ଜାଗାରେ ଏକାଠି ହେଇକି। ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପର ଯାହା ଚିଠା ପ୍ରସ୍ତାବ ଥିଲା, ସେଟା ଏବେ ଆଜି ଚୂଡ଼ାନ୍ତ ହେଇଛି, ତାକୁ ଅନୁମୋଦନ କରାହେଇଛି। ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 75 ମିଟର ଧରିକରି ଯାହା ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପକୁ ହାତକୁ ନିଆହେଇଛି ଆବଡ଼ା ସ୍କିମ୍ରେ, ସେ ପାଇଁ ବହୁତ ସେବାୟତମାନେ, ପୁରୀ ବାସିନ୍ଦାମାନେ, ମଠମାନେ ତାଙ୍କ ନିଜର ସମ୍ପତ୍ତି, ନିଜର ଜମି ଦେଇଛନ୍ତି। ସର୍ବପ୍ରଥମେ ଆଜିର ପରିଚାଳନା ସମିତି, ପରିଚାଳନା କମିଟି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି, ସେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛି। ସେମାନଙ୍କ ଯାହା ଜମିନ ଦିଆହେଇଛି, ସେ ପାଇଁ ହିଁ ଆଜି ଏହି ପ୍ରକଳ୍ପ ଏହି ସ୍ଥିତିରେ ପହଞ୍ଚି ପାରିଛି। ଏହି ପ୍ରକଳ୍ପ ଓଡ଼ିଶା କ୍ୟାବିନେଟ୍ର, ଆପଣମାନଙ୍କର ମନେ ଥିବ, 19 ଅକ୍ଟୋବର 2019ରେ ଓଡ଼ିଶା କ୍ୟାବିନେଟ୍ରେ ଏହି ପ୍ରକଳ୍ପ ଆବଡ଼ା ସ୍କିମ୍ରେ ଅନୁମୋଦନ ପାଇଥିଲା। 800 କୋଟି ଟଙ୍କାର ଅନୁମୋଦନ ସେ ଏହି ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଥିଲା। ତାପରେ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍, ମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଅନୁମୋଦନ କରିଥିଲେ କି ଯାହା ଜମିନ ଅଧିଗ୍ରହଣ କରାଯାଇଛି ଏହି ପ୍ରକଳ୍ପ ପାଇଁ, ସେ ସବୁ ଜମି ମହାପ୍ରଭୁଙ୍କ ନାଁରେ ଲିପିବଦ୍ଧ କରାଯିବ।